ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆଜି ଟାଇମ୍ ଆସିକି ହେଇଗଲାଣି 8। ଆଉ ମୁଁ ତ ଏବେ ରେଡ଼ି ହେଇଗଲିଣି ଡ୍ୟୁଟି ଯିବା ପାଇଁ। ଚାଲନ୍ତୁ ଯିବା ଡ୍ୟୁଟି। କାଲି ତ ରବିବାର ଥିଲା, ଛୁଟି ଥିଲା, ଆଉ ଆଜି ଚାଲନ୍ତୁ ଯିବା ଡ୍ୟୁଟି। ଡେଲି ତ ଏଇଟା ହେଉଛି କାମ ଆମର। ସକାଳୁ ଉଠ, ଖାଅ, ପିଅ, ରେଡ଼ି ହୁଅ, ଡ୍ୟୁଟି ଯାଅ। ଡ୍ୟୁଟିରୁ ଆସିକି ପୁଣି ରୋଷେଇ କର, ରୋଷେଇ କରିକି ପୁଣି ଖାଅ।
ଦେଖନ୍ତୁ, ଆଜି ଲଞ୍ଚରେ ମୋର କିଛି ନାହିଁ। ପଖାଳ ସହିତ ବାଇଗଣ ବିଲାତି ତତେଇବା, ତା ସହିତ ଆଳୁ ଦିଆହେଇଛି ଭାତରେ, ଆଳୁ ଭର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ସବୁ ଜିନିଷକୁ ମୁଁ ବାହାର କରିକି ଇଆଡ଼େ ସିଆଡ଼େ ପକେଇଛି। କାହିଁକି ଇଆଡ଼େ ସିଆଡ଼େ ପକେଇଛି କହିଲେ, ଏଗୁଡ଼ାକ ଆଜି ସବୁ ସଜାଡ଼ିବି। ସଜାଡ଼ିବି ମାନେ ତାକୁ ତ ସଜାଡ଼ି ରଖିଥିଲି, ଆଉ ଥରେ ସବୁ ଖୋଲିକି ଦେଖିଦେଲି, ତାପରେ ତାକୁ ପ୍ୟାକିଂ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଛି। 6-7 ଘଣ୍ଟା ହେଇଗଲାଣି। ଏବେ ତାକୁ ଛାଙ୍କିଦେବି। ଛାଙ୍କି ଦେଇକି ତାକୁ ଶୁଖେଇଦେବି। ଶୁଖେଇ ଦେଇ ସାରିଲା ପରେ ମାନେ ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଏମିତି କଲେ ମାନେ ଯେଉଁ ଆରିସା ପିଠାଟା ବହୁତ ନରମ ଆସେ ଆଉ ମାନେ କୁରକୁରା ହୁଏ, କୁରକୁରା ଯେଉଁ କୁହନ୍ତି ସେମିତି ହୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମୁଁ ସୂତା କପଡ଼ା ନେଇ ସେ ଚାଉଳକୁ ସବୁ ପୁରା ମାନେ ଗୋଟା ଗୋଟା କରିକି ପୁରା ଖେଳେଇକି ଶୁଖେଇ ଦେଇଛି। ଏ ପୁରାପୁରି ଶୁଖିଗଲା ପରେ ମାନେ 6 ଘଣ୍ଟା ପାଖାପାଖି, 5ରୁ 6 ଘଣ୍ଟା ଶୁଖିବ। ଶୁଖି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ପାଗ କରିକି ତାପରେ ଯାଇକି ପିଠା କରିବି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆରିସା ପିଠା କରିବା ପାଇଁ ମାନେ ଯେଉଁ କୁହନ୍ତି ଜନ୍ତୁଳି ରେଡ଼ି କରିବା ପାଇଁ ମୁଁ ଗ୍ୟାସ୍ରେ ପାଣି ମାନେ ଗ୍ୟାସ୍ ଲଗେଇକି ପାଣିକି ବସେଇକି ଗରମ କରୁଛି। ଦେଖନ୍ତୁ, ପାଣି ଅଲରେଡ଼ି ମୋର ଫୁଟି ଆସିଲାଣି। ମୁଁ ଜନ୍ତୁଳି କରିବା ପାଇଁ କ'ଣ କରେ ନା, ପାଣି ପୁରା ଫୁଟିଯିବ, ପୁରା ଫୁଟିଯିବ, ଅଧିକ ପାଣି ଟିକେ ଦେଇଥାଏ। ପାଣି ତା ଭିତରୁ ଟିକେ ଖୋଲିଦିଏ। ଖୋଲିଦେଲା ପରେ ଆଉ ବାକି ଯେତିକି ସବୁ ମାନେ ଚୁନା ଥାଏ ତାକୁ ପକାଇଦିଏ। ପକାଇ ଦେଇ ସାରିଲା ପରେ ମାନେ ତାକୁ ଗୋଳୁଏ ଗୋଳୁଏ ଗୋଳୁଏ, ଯଦି ଅଧିକା ହାର୍ଡ଼ ହେଇଗଲା ତାହେଲେ ଯାଇକି ଯେଉଁ ଗରମ ପାଣି ଖୋଲିଥାଏ ସେଇ ପାଣିକୁ ଟିକେ ଦେଇଦିଏ। ଏଠି ଦେଖନ୍ତୁ, ପାଣି ଟିକେ ମୁଁ ବାହାର କରିଦେଲି, କାରଣ କାଳେ ଜନ୍ତୁଳି ପାଣିଚିଆ ହେଇଯିବ। ଏଠି ଯେଉଁ ଗୁଜୁରାତି ଟିକେ ତାକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। 3ରୁ 4ଟା ଗୁଜୁରାତି ତାକୁ ଛେଚିକି ରଖିଥିଲି, ତାର ଫ୍ଲେଭର୍ ଭଲ ଆସିବ ବୋଲି ପକାଇଦେଲି। ପାଣିକି ଆଉ ଟିକେ ମାନେ ପାଣି ମାନେ ଯେତେ ଭଲସେ ଫୁଟିଥିବ ଜନ୍ତୁଳି ଆଉ କଞ୍ଚା ହେବନି। ଏଠି ଦେଖନ୍ତୁ, ଇଏ ହେଲା ପାନମଧୁରୀ ଟିକେ ପକାଇଲି। ପାନମଧୁରୀ ପକାଇଲେ ତା ଟେଷ୍ଟ ବି ବଢ଼ିଆ ମାନେ ଭଲ ଲାଗେ। ତାକୁ ଭଲସେ ମାନେ ଜନ୍ତୁଳି କଲାବେଳେ ଲମ୍ପସ୍ ନ ରହିବା ପାଇଁ ତାକୁ ଭଲସେ ଗୋଳେଇବି, ଗୋଳେଇବି, ଗୋଳେଇ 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 ତାକୁ ମାନେ ଭଲସେ ଇଏ କରେ। ଏଠି ଦେଖନ୍ତୁ, ଟିକେ ଧଳା ରାଶି ନେଲି। ଧଳା ରାଶି ସେମାନେ ସମସ୍ତେ ଉପରେ ଲଗେଇକି ପିଠାଟା କରନ୍ତି, ମୁଁ କିନ୍ତୁ ଜନ୍ତୁଳିରେ ପକାଇଦିଏ। ତା ଭିତରେ ବି ପିଠା ଭିତରେ ବି ମାନେ ରାଶି ରହିବ, ତା ଟେଷ୍ଟ ବି ଭଲ ଲାଗିବ। ଆଉ ୟାକୁ ଭାଜି ନାହିଁ, କଞ୍ଚା ପକାଇଲି, କାହିଁକିନା ସିଏ ଯେତେବେଳେ ପିଠା ହେବ ନା, ସେ ଅଟୋମେଟିକ୍ ସେଇଟା ଭାଜି ହେଇଯିବ। ସମସ୍ତେ ଯେତେବେଳେ ପିଠାକୁ ଚାପିକି ମାନେ ତାକୁ ସେପ୍ ସାଇଜ୍ ଦିଅନ୍ତି ସେତେବେଳେ ଇଏ କରନ୍ତି, ମୁଁ କିନ୍ତୁ ଏବେ ପକାଇ ଦେଉଛି, ଜନ୍ତୁଳିରେ ପକାଉଛି। ଦେଖନ୍ତୁ, ତାପରେ ଏସବୁ ହେଇ ମାନେ ଚୁନା ସବୁ ପଡ଼ିଗଲା। ଚୁନାକୁ ଖେଳେଇ ଖେଳେଇ ପକାଇଦେଲି। ତାପରେ ଗୋଳେଇ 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 ତାର ଯେତିକି ସବୁ ମାନେ ରହିଯାଇଥିବ ଲମ୍ପସ୍ ସବୁ ମାନେ ଗୋଟାଳିଆ ଗୋଟାଳିଆ ସବୁ ରହିଯିବ, ତାକୁ ବି ଭଲସେ ମାନେ ମିଳେଇଦେବି। ତାପରେ ଏମିତି ପାଣିଆ ଭଳିଆ ଲାଗୁଛି ନା, ସେ ଧୀରେ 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 କ'ଣ ହେବ ନା, ସେ ସିଝିକି ସେ ପୁରା ଜନ୍ତୁଳି ପୁରା ଟାଇଟ୍ ହେଇଯିବ। ପୁରାଟା ଟାଇଟ୍ ହେବନି, ତାକୁ ମାନେ ମିଡ଼ିୟମ୍ ସାଇଜ୍ର ରଖିଲେ ସେ ପରଫେକ୍ଟ ହେବ। ଦେଖନ୍ତୁ, ଏଠି ସବୁ ମାନେ ଜନ୍ତୁଳି କରିସାରିକି ତା ଭିତରେ ମୁଁ ଗୁଡ଼କୁ ଅଲଗା କରି ରଖିଥିଲି, ମିଶାଇଦେଲି। ଜନ୍ତୁଳି କରିସାରିଲା ପରେ ପିଠାକୁ ରେଡ଼ି କରିଦେଇଥିଲି। ତାକୁ ମାନେ ଧିମା ଆଞ୍ଚରେ ପୁରା ମାନେ ସ୍ଲୋ ଫ୍ଲେମ୍ରେ ତେଲ ଟିକେ ତାତିଯିବ, ପିଠାକୁ ପକାଇବେ, ନହେଲେ ପିଠା ଭିତରୁ କଞ୍ଚା ରହିବ। ଦେଖନ୍ତୁ, ଏଠି ପିଠା ମୋର ପୁରା ରେଡ଼ି, ପୁରା ପରଫେକ୍ଟ ହେଇଛି ପିଠା, ବହୁତ କୁରକୁରା ବି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ପିଠାର ସାଇଜ୍ ମୁଁ ମିଡ଼ିୟମ୍ ରଖିଛି, ମାନେ ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ଆଉ ବହୁତ ଟେଷ୍ଟି ବି ଲାଗୁଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଟାଟା, bye bye.